ଓଡ଼ିଶା ବ୍ରଜପାତରେ ପୁରା ଭାରତରେ 3 ନମ୍ବର ସ୍ଥାନରେ ଥିବାବେଳେ ଓଡ଼ିଶାର ମୟୁରଭଞ୍ଜ ଓ କେନ୍ଦୁଝର ଡିଷ୍ଟ୍ରିକ୍ଟ ବ୍ରଜପାତ ଘଟଣାରେ ଦେଶରେ ପ୍ରଥମ ଓ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଇଣ୍ଡିଆରେ ବ୍ରଜପାତକୁ ଏକ ପ୍ରାକୃତିକ ଦୁର୍ବିପାକରେ ଗଣନା କରାଯାଉନଥିବା ବେଳେ ଓଡ଼ିଶା ନିଜ ରିଲିଫ କୋଡରେ ଆମେଣ୍ଡମେଣ୍ଟ ଆଣି ବ୍ରଜପାତକୁ ଏକ ଷ୍ଟେଟ୍ ସ୍ପେସିଫିକ୍ ଡିଜାଷ୍ଟର ବୋଲି ଘୋଷଣା କରିଛି, ଯେଉଁଥିରେ ବ୍ରଜପାତ ମୃତ୍ୟୁ ପାଇଁ ସରକାର 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କମ୍ପେନସେସନ ଦେଉଛନ୍ତି। ଓଡ଼ିଶାରେ 480 କିଲୋମିଟରର ଏକ ବିସ୍ତୀର୍ଣ୍ଣ ବେଳାଭୂମି ରହିଛି। ଏହାଛଡ଼ା ଏଠାରେ ଅନେକ ନଦୀ, ହ୍ରଦ, ପୁଷ୍କରଣୀ ଭଳି ଜଳ ଉତ୍ସମାନ ରହିଛି। ଭୂପୃଷ୍ଠର ତାପମାତ୍ରା ବଢ଼ିଲେ ଏହି ଜଳ ଉତ୍ସ ଗୁଡ଼ିକ ଗରମ ହୋଇ ଜଳକଣା ଗୁଡ଼ିକ ବାୟୁମଣ୍ଡଳକୁ ଯାଇ ବାଦଲ ତିଆରି କରିଥାଏ, ଯେଉଁଥିରୁ ବ୍ରଜପାତର ଆରମ୍ଭ ହୁଏ। ଓଡ଼ିଶାରେ ଗ୍ରାମାଞ୍ଚଳରେ ଆଗରୁ ନଡ଼ିଆ ଗଛ, ତାଳ ଗଛ ଭଳି ଅନେକ ଉଞ୍ଚା ଉଞ୍ଚା ଗଛ ଦେଖାଯାଉଥିଲା। ଏହି ଗଛ ଗୁଡ଼ିକ ବ୍ରଜପାତ ଜନିତ ମୃତ୍ୟୁକୁ ରୋକିବାରେ ସହାୟକ ହେଉଥିଲେ। କିନ୍ତୁ ଧୀରେ ଧୀରେ ଏହି ଗଛ ଗୁଡ଼ିକୁ କାଟି ଦିଆଯାଉଛି, ଯେଉଁଥିପାଇଁ ଓଡ଼ିଶାରେ ବ୍ରଜପାତ ଜନିତ ମୃତ୍ୟୁ ବଢ଼ି ବଢ଼ି ଚାଲିଛି। ଓଡ଼ିଶାରେ ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରନ୍ତି। ତେଣୁ ଏମାନେ ମୁଖ୍ୟତଃ ନିଜ ଚାଷ ଜମିରେ କାମ କରନ୍ତି। ଖୋଲା ଜାଗାରେ କାମ କରୁଥିବାରୁ ଏମାନେ ସହଜରେ ବ୍ରଜପାତର ଶିକାର ହୁଅନ୍ତି। ଓଡ଼ିଶାରେ ଅନେକ ଗରିବ ଲୋକ ବାସ କରନ୍ତି। ଏମାନଙ୍କ ପାଖରେ ଏକ ପକ୍କା ଘର ନଥାଏ। ଏଠାରେ ବାସ କରୁଥିବା ଅନେକ ଜନଜାତିମାନେ ଜଙ୍ଗଲରେ ବୁଲି ବୁଲି ନିଜର ଜୀବିକା ନିର୍ବାହ କରନ୍ତି। ତେଣୁ ଏମାନେ ସହଜରେ ବ୍ରଜପାତର ଶିକାର ହୁଅନ୍ତି। ଲୋକମାନଙ୍କ ମଧ୍ୟରେ ସଚେତନତାର ଅଭାବ ବି ଏହି ବ୍ରଜପାତ ଜନିତ ମୃତ୍ୟୁର ଆଉ ଏକ କାରଣ। ଗୁଜୁରାଟର କଚ୍ଛ ଡିଷ୍ଟ୍ରିକ୍ଟ, ଓଡ଼ିଶାର ମୟୁରଭଞ୍ଜ ଡିଷ୍ଟ୍ରିକ୍ଟରେ ସମାନ ପରିମାଣର ବ୍ରଜପାତ ହେଉଥିବା ବେଳେ ମୟୁରଭଞ୍ଜର ମୃତ୍ୟୁ ସଂଖ୍ୟା କଚ୍ଛ ଠାରୁ ଢେର ବେଶୀ। ଏହାର କାରଣ ହେଉଛି ମୟୁରଭଞ୍ଜ ଡିଷ୍ଟ୍ରିକ୍ଟରେ ସଚେତନତାର ଅଭାବ। ସେହିଭଳି ଓଡ଼ିଶାର ମୟୁରଭଞ୍ଜ, କେନ୍ଦୁଝର ଓ ଭଦ୍ରକ ଭଳି ଜାଗାରେ ମୃତ୍ୟୁ ସଂଖ୍ୟା ଖୁବ୍ ଅଧିକ ଥିବାବେଳେ କେନ୍ଦ୍ରାପଡ଼ାରେ ସଚେତନତା କାରଣରୁ ମୃତ୍ୟୁ ସଂଖ୍ୟାକୁ କମ୍ କରାଯାଇପାରିଛି। ବ୍ରଜପାତ ଉପରେ ହୋଇଥିବା ଷ୍ଟଡିରୁ ଏହା ଜଣାଯାଏ, ଏଥିରେ ଧନୀ ବ୍ୟକ୍ତିଙ୍କ ଅପେକ୍ଷା ଗରିବ ଲୋକମାନେ ଅଧିକ ମୃତ୍ୟୁବରଣ କରନ୍ତି। ୟୁଏସ୍, ୟୁରୋପ ତୁଳନାରେ ଏସିଆନ୍ ଓ ଆଫ୍ରିକାନ୍ କଣ୍ଟ୍ରିରେ ବ୍ରଜପାତ ମୃତ୍ୟୁ ଅଧିକ ହୋଇଥାଏ। ତେବେ ଗରିବ ଲୋକମାନେ ବ୍ରଜପାତର ଶିକାର ହେବାର କାରଣ, ଏମାନେ ନିଜର ଜୀବିକା ନିର୍ବାହ କରିବା ପାଇଁ ବିଲ ବାଡ଼ିରେ କାମ କରନ୍ତି କିମ୍ବା ଗୃହପାଳିତ ପଶୁମାନଙ୍କୁ ଚରାଇବା ପାଇଁ ଖୋଲା ଜାଗାକୁ ଚାଲିଯାଆନ୍ତି ଓ ହଠାତ୍ ବ୍ରଜପାତ ଆସିଲେ ଏହାର ଶିକାର ହୁଅନ୍ତି। ବ୍ରଜପାତରେ ପ୍ରତି ଖୋଲା ଜାଗା ଏକ ବିପଦପୂର୍ଣ୍ଣ ଜାଗା ଅଟେ। ତେଣୁ ପ୍ରଥମେ ଏକ ସୁରକ୍ଷିତ ବନ୍ଦ ଜାଗାକୁ ଚାଲିଯାଆନ୍ତୁ। ଇଲେକ୍ଟ୍ରିକ୍ କଣ୍ଡକ୍ଟ କରିପାରୁଥିବା କୌଣସି ବି ବସ୍ତୁ, ଯେମିତିକି ଲୁହା ଖୁମ୍ବ, ଫୋନ୍ ଲାଇନ୍, ମୋବାଇଲ ଇତ୍ୟାଦି ଠାରୁ ନିଜକୁ ଦୂରେଇ ରଖନ୍ତୁ। ଉଞ୍ଚା ଉଞ୍ଚା ଗଛ, ପାଣି ଜାଗା, ଖୋଲା ପଡ଼ିଆରେ ଥିବା ଗୋଟିକିଆ ଗଛ ବା ଯେକୌଣସି ସ୍ଥାନରେ ଥିବା ଗଛ ଗୁଡ଼ିକ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଏଥିପାଇଁ ରାଜ୍ୟ ସରକାର ସତର୍କ ଭଳି ମୋବାଇଲ ଆପ୍ ତିଆରି କରିଥିବା ବେଳେ କେନ୍ଦ୍ର ସରକାର ଦାମିନୀ ଭଳି ଆପ୍ ତିଆରି କରି ବ୍ରଜପାତ ଜନିତ ସୂଚନା ସହଜରେ ଦେଇପାରୁଛନ୍ତି। ଆପଣ ଏହିସବୁ ଆପ୍ଲିକେସନକୁ ନିଜ ମୋବାଇଲରେ ଡାଉନଲୋଡ୍ କରି ସେଥିରୁ ସୂଚନା ଗ୍ରହଣ କରି ନିଜକୁ ସତର୍କ ରଖନ୍ତୁ। ବ୍ରଜପାତର ଭୟାବହତାକୁ ଦେଖି ଏହାକୁ ପ୍ରଥମେ ଏକ ଜାତୀୟ ଦୁର୍ବିପାକ ବୋଲି ଘୋଷଣା କରାଯାଉ। ଓଡ଼ିଶାରେ ବନ୍ୟା ବାତ୍ୟାରେ ଆଶ୍ରୟ ନେବା ପାଇଁ ଅନେକ ଆଶ୍ରୟସ୍ଥଳୀମାନ ତିଆରି ହୋଇଛି, ଯାହାଦ୍ୱାରା ଅନେକ ଜୀବନହାନିକୁ ରୋକାଯାଇପାରିଛି। ସେହି ସମାନ ମଡେଲରେ ସରକାର ବ୍ରଜପାତ ବହୁଳ ଅଞ୍ଚଳରେ ଆଶ୍ରୟସ୍ଥଳୀମାନ ତିଆରି କରିବା ଦରକାର, ଯାହାଦ୍ୱାରା ଏମର୍ଜେନ୍ସିରେ ଲୋକମାନେ ଏଠାରେ ଆଶ୍ରୟ ନେଇପାରିବେ। 90%ରୁ ଅଧିକ ମୃତ୍ୟୁ ଗ୍ରାମାଞ୍ଚଳରୁ ଆସୁଥିବାରୁ ବ୍ରଜପାତ ପରିଚାଳନାରେ ପଞ୍ଚାୟତକୁ ଏକ ବଡ଼ ଭୂମିକା ଦିଆଯିବା ଦରକାର। ପବ୍ଲିକ ବିଲ୍ଡିଂ, ଯେମିତିକି ସ୍କୁଲ, କଲେଜ ଓ ଅଫିସରେ ବ୍ରଜପାତ ରୋକିବା ପାଇଁ ଲାଇଟନିଂ ଆରେଷ୍ଟର ଭଳି ଡିଭାଇସକୁ ଲଗାଯାଉ। ବ୍ରଜପାତ କେଉଁ ଜାଗାରେ ହେବ ତାହା କିଛି ଦିନ ଆଗରୁ ଜାଣିବା କଷ୍ଟକର। ତେଣୁ ସରକାର ବ୍ରଜପାତ ହେବାର କିଛି ଘଣ୍ଟା ଆଗରୁ କିଛି ମେସେଜ ଓ ଆନାଉନ୍ସମେଣ୍ଟ ମାଧ୍ୟମରେ ଏହି ସୂଚନା ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର। ବ୍ରଜପାତରେ ହେଉଥିବା ମୃତ୍ୟୁକୁ ଦେଖିଲେ ମହିଳାଙ୍କ ତୁଳନାରେ ପୁରୁଷମାନେ ଅଧିକ ଆଫେକ୍ଟେଡ ହୋଇଥାନ୍ତି। ଆଦିବାସୀ ଓ ଜନଜାତି ଲୋକ ସାଧାରଣ ଲୋକଙ୍କ ତୁଳନାରେ ଅଧିକ ମୃତ୍ୟୁବରଣ କରନ୍ତି। ଗାଁରେ ଥିବା ଲୋକ ସହର ଲୋକଙ୍କ ଠାରୁ ଅଧିକ ମୃତ୍ୟୁବରଣ କରନ୍ତି। ଏହା ଦର୍ଶାଉଛି ସରକାର ବିଭିନ୍ନ ସ୍ଥାନରେ ହଟସ୍ପଟ୍ ମାନ ଚିହ୍ନଟ କରି ସେଠାରେ ରାପିଡ ରେସ୍ପନ୍ସ ଟିମ୍ ମୁତୟନ କରିବା ଦ୍ୱାରା ମୃତ୍ୟୁ ସଂଖ୍ୟାକୁ କମ୍ କରାଯାଇପାରିବ।